ହ୍ୟାଲୋ, ହାଏ, ନମସ୍କାର, welcome to a new blog. ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ତ କିଛି କାମ ନାହିଁ, ଅଲରେଡ଼ି କ୍ଲାସ୍ ସାରିକି ଆମେ ଆସିଯାଇଛୁ ତିରୁପତିରେ ମୋର। ଆଜି ନାହିଁ କାଳିଆ। ତ ଆଜି ଆମେ କ୍ଲାସ୍କୁ କ୍ଲିନ୍ କରିବା। କ୍ଲିନ୍ କରିବା ମାନେ ଅଲରେଡ଼ି ମ୍ୟାନେଜର ତାର ସବୁ କାମ ସାରି ସାରିଲାଣି ପାଖାପାଖି ଅଲମୋଷ୍ଟ ସବୁ। ଆସ ଏଠି, କାମ ସାରିଲାଣି। କ୍ଲାସ୍ର କାମ ଗୁଡ଼ା ରହିଯାଇଛି, ସବୁ ବାକି ରହିଯାଇଛି।
ନମସ୍କାର।
ଆକୁ ଦେଖିଥିବେ ଆପଣ, ଫାର୍ମ ହାଉସ୍ରେ ବି ଦେଖିଥିବେ। ତ କ'ଣ କ'ଣ କାମ ହେଲାଣି?
ସବୁ କ୍ଲିନ୍ ହେଲା ଆଜି। ଫ୍ୟାନ୍ ୱାଶ୍ ହେଇଗଲା, ସ୍କ୍ରିନ୍ ସବୁ ଅପରିଷ୍କାର ହେଇଥିଲା, ତାକୁ ସବୁ କ୍ଲିନ୍ କରାହେଲା। ଯେହେତୁ ଟିକେ ବର୍ଷା ପାଗ, ଖରା ଟିକେ ଦେଉଥିଲା, ଏଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଆଜି ବଡ଼ି ଭୋରୁ।
ତ କ'ଣ କ'ଣ ଏବେ ବର୍ତ୍ତମାନ କାମ କରିବ?
ଆପଣ କୁହନ୍ତୁ।
ଚାଲ, ତିରୁପତି ଖାଉଛି କ'ଣ ଗୋଟେ। ଏସି ଫେସି ଗୁଡ଼ା ଖୋଲି ଦେଇଛନ୍ତି ସବୁ।
ଟେଷ୍ଟି ଟେଷ୍ଟି ପିଠା ଖାଇବା ଆସ।
ଘରୁ ଆସିଥିଲା।
ଏସି ୱାଶ୍ ହେଇଛି ଆଜି ଆମର।
ଏସି ମିସ୍ତ୍ରୀ ଆମକୁ ଆଉ ଦରକାର ପଡ଼ିବନି ଏଠି। ଯାହାର ଦରକାର ଏଇଟା ଆମଠାରୁ ନେଇପାରିବେ। ଏଗୁଡ଼ା ସବୁ ଆମର କଷ୍ଟ୍ୟୁମ୍। ଆମର ଏଠି କଷ୍ଟ୍ୟୁମ୍ ବି ରେଣ୍ଟରେ ବି ଦିଆହେଉଛି। ଦେଖିପାରୁଥିବେ ସବୁ କଷ୍ଟ୍ୟୁମ୍।
ଗଣେଶ ପୂଜା ଆସୁଛି।
ଯାହାର ଦରକାର କହିବେ। ସବୁ ଏ କଷ୍ଟ୍ୟୁମ୍ ଗୁଡ଼ା ଦିଆ ହେଉନି, ଏଗୁଡ଼ା ସବୁ ବାକି ବହୁତ ସାରା କଷ୍ଟ୍ୟୁମ୍ ପ୍ୟାକ୍ ହେଇକି ଅଛି।
ଗଣେଶ ପୂଜା ଆସୁଛି, ଗଣେଶ।
ଆକ୍ଚୁଆଲି ସବୁ ବ୍ୟାଗ୍ରେ ସବୁ ପ୍ୟାକ୍ ହେଇକି ଅଛି। ତ ବ୍ୟାଗ୍ରେ ବହୁତ ସାରା ପ୍ୟାକ୍ ହେଇକି ଅଛି। ସେ ଉପରେ ବି ବହୁତ ସାରା ଜିନିଷ ଅଛି। ବର୍ତ୍ତମାନ କ୍ଲାସ୍ କାମ ହେବ ଆଉ କିଛି ଦିନ ପରେ। ଏଗୁଡ଼ା ସବୁ ଆଉ ଥରେ କାମ ହେବ, ସବୁ କଲର୍ ଫଲର୍ ହେବ ନୂଆ। ବୋଧେ ପୋଛିଛି ଏଗୁଡ଼ା ବୋଧେ ଟିକେ। ହଁ।
ପୋଛା ମରା ହେଇଛି।
ପାଣି ଟିକେ ଇଏ ପାଇଁ ଇଏ ହେଉଛି।
ସବୁ ସଫା ହେଇଯାଇଛି। ଯେହେତୁ ଆଜି ଟିକେ ଖରା ଦେଖିଲା, ସେଥିଲାଗି।
ଚେଞ୍ଜ ଆଣ, ଚେଞ୍ଜ ଆଣ।
ବର୍ତ୍ତମାନ ତୁ ଆଣ, ଚେୟାରଟା ଆଣ, ମୁଁ ଏଇଟା ସବୁ ଖୋଲିକି ଲଗାଉଛି। ବହୁତ ଦିନ ପରେ ସବୁ ଆକ୍ଚୁଆଲି ମାନେ ନୀଲୁ ନ ଆସିବା ପୂର୍ବରୁ ମୁଁ ହିଁ ସଫା କରୁଥିଲି ମଝିରେ ମଝିରେ ଆସିକି।
ଆମର ଏସି ପାଇଁ
ଆଉ ଆମର ଅଛି ନାଗେଶ ସୁପର ଗାଲୁଆ, ତାଠୁ ବଡ଼ ଗାଲୁ କେହି ନାହାନ୍ତି। ହଁ ମାରିଦବ ସବୁ। ଦେଖିଲା ଫ୍ୟାନ୍ ତା ଦାୟିତ୍ୱ ସଫା କରିବା। ଦେଖନ୍ତୁ ଫ୍ୟାନ୍ କିଛି ଅବସ୍ଥା ନାହିଁ, କିନ୍ତୁ କ'ଣ କରିବା?
ଫ୍ୟାନ୍ କି ସଫା ନାହିଁ। ଆମର ଏବେ ଏସି ଚାଲୁ ହବ, ଏସି।
ବ୍ରସ୍ ଦେନ୍, କଣ୍ଟା ବ୍ରସ୍ଟା ଟିକେ।
କଣ୍ଟା।
କଣ୍ଟା ବ୍ରସ୍ କହୁଛି, ଖାଲି ନର୍ମାଲ।
ଆଜି ଯୋଉ ବ୍ରଶଟା ଦେଇଥିଲ ସେ ମୁଁ ସଫା ଝିକି ଝିକି କାଢ଼ି ଦେଇଛି ଅଧା। ଚାଲିଛି ଏବେ ସଫା, ଏସି ସଫା। ଏସି ସଫା ହଉଛି। ଗାଡ଼ି କେତେ ଧୂଳି।
ପୁରା ଭର୍ତ୍ତି ହେଇଛି, ଦେଖିପାରୁଥିବେ ଧୂଳି ଆଦେହରେ ପୁରା। ସେ ବି ସଫା କରିଥିଲେ, ଫିର୍ ବି ଆଉ ଥରେ ସଫା କରିଦେବାଟା ଭଲ। ମୁଁ କହିଥିଲି ମାସରେ ଥରେ ଲେଖା ସବୁ ସଫା କରିବା ପାଇଁ, କିନ୍ତୁ ଆମର ପିଲା ହେଇପାରୁନି, ସଫା କରୁନାହାନ୍ତି, ସବୁ କାମରେ ବ୍ୟସ୍ତ। କପଡ଼ାଟା ଦେନି ନେଲୁ।
ଅଗର କାହାର ଏସି ଖରାପ ହେଇଛି ତ କଣ୍ଟାକ୍ଟ କରନ୍ତୁ।
ଆମକୁ ଅର୍ଡ଼ର କରିପାରିବେ। ଆମେ ଅର୍ବାନ କମ୍ପାନୀ ଭଳି ଆମେ ବି ସବୁ ସର୍ଭିସ୍ ଦେବୁ। ଆମେ ଆକ୍ଚୁଆଲି କ୍ୟାବିନେଟଟା ପୁରା ସଫା।
ଫିଟିଂ ଚାଲୁଛି।
ଫିଟିଂ ଚାଲିଲା, କିନ୍ତୁ ଫିଟିଂ ହଉନାହିଁ। ହଁ, ହେଲା।
ଫାଇନାଲି ହେଇଗଲା। ଇଏ ଲଗେଇବେ, ରୁହନ୍ତୁ, ସେଇଟା ଦିଅନ୍ତୁ। ଆଉ ଗୋଟେ ଜିନିଷ ଦିଆହବ ତାର ତ ଅଲଗା ଅଲଗା ରଖିଛ ତ, ଏଇଟା ଲଗେଇ ଦିଅନ୍ତୁ, ଏଇଟା ଲଗେଇ ଦିଅନ୍ତୁ।
ଏଇଟା ତ
ଅଲଗା ଅଲଗା ନା?
ଦୁଇଟା ତ ଦିଟା ସେମ୍ ସେମ୍।
ହଁ, ଦୁଇଟା ସେମ୍।
ସେମ୍ ସେମ୍ ନାହିଁ ମ, ଏଟା ଅଲଗା, ଏଟା ଅଲଗା ଥିବ।
ଏବେ କି ଥଣ୍ଡା ଥଣ୍ଡା ପବନ, ଥଣ୍ଡା ପବନ।
16 କାହିଁ କରୁଛୁ?
ଦେଖୁଛୁ।
20 20 ଫାଷ୍ଟ ଡାଇରେକ୍ଟ 16 କର। ଫାଇନାଲି ଆମର ଏସି ଅନ୍ ହେଲା।
ହଁ।
ହେଲା।
ଫାଇନାଲି ଏସି ଚାଲିଲା, କିନ୍ତୁ ଏଟାକୁ ଟିକେ ମୋଡ୍ ଚେଞ୍ଜ କରିବା।
Wow, complete.
ସେଇଟା ସଫା ହେଇଯାଇଛି। ବାহ, ପବନ ଆଇଲା ବଢ଼ିଆ।
ଏସି ସର୍ଭିସର ଫାଇଦା ହେଲା।
ତେଙ୍ଗରେ ତେଙ୍ଗେ ତେଙ୍ଗେ।
ପ୍ୟାଣ୍ଟରେ ଏଇଟା ମାରୁନୁ, କପଡ଼ାଟା ଦେ।
ଫ୍ୟାନ୍ ସଫା ହେଇନି।
ହାତ ହାତ ଭାଇ, ମୁଁ ହାତ ମାରିବି ବା।
ଫ୍ୟାନ୍ ସଫା ହେଇନି। ଦେଖ ନାଗେଶ, ନାଗେଶ, ତମ କାମ ଦେଖ କିଏ କରୁଛନ୍ତି। ହେଲା, ଆସିଲେ ତମକୁ ଶୁଣା ହବ।
ଆଉ ଶୁଣା ହବନି।
ତ
ବିନାଶ କାଳେ ବିପରୀତ ବୁଦ୍ଧି। ସଫା ଟିକେ କରିବା କଥା ଅଛି ଗୋଟେ ଶୁଖିଲା।
ସିଏ କରୁନାହାନ୍ତି, ଖାଲି କହୁଛନ୍ତି।
I am trainer.
ଟ୍ରେଣ୍ଡର ନା?
କପଡ଼ା।
କୋଉ ଟ୍ରେଣ୍ଡର ତମେ?
ବୁଦ୍ଧି ତ।
ସମ୍ ସଡ଼ ସଡ଼ ଏଇ।
କେତେ ସୁନ୍ଦର।
କେତେ ସୁନ୍ଦର ଭାବେ ଭାଇ ଆମର କାମ କରୁଛି।
ସାଇଡ୍।
ଦିଅ ତାକୁ କରତାଳି।
ଏବେ ନେକ୍ସଟ ଏସି ପାଖକୁ ଆସିଲେ।
ଆଉ ସେଟା ବହୁତ ଦିନ ହବ ସଫା ହେଇନଥିଲା ଯେ ବାଧ୍ୟ ହେଇକି ପୁଣି ଆସିକି ମତେ ସଫା କରିବାକୁ ପଡ଼ିଲା। ଆଉ ସେ ତିରୁପତି ଖୋଲି ଦେଇଥିଲା। ଆଉ ନିଲୁ ସଫା କରିଦେଇଥିଲା।
ମୁଁ ସଫା କରିଦେଇଥିଲି।
ମୁଁ ଖାଲି ତାକୁ ଟିକେ କନେକ୍ସନ କଲି। ଆଉ ଦେ ସେ ଯୋଉ ବ୍ରଶଟା ଦେ, ତିରୁପତି ବ୍ରଶଟା।
ସେ ହ୍ୱାଇଟ୍ ଲାଇଟ୍ ଲଗାଅ, ହ୍ୱାଇଟ୍ ଲାଇଟ୍ ଲଗାଅ। Second AC.
Some washing I have to करिंग।
କହୁଛି ବ୍ଲଗରେ ଅଛୁ, କାହିଁକି ବାଚକାନ୍ଦିଆ ମାରୁଛୁ?
ଦେଖନ୍ତୁ ସେଟା। ୱାଓ।
ଦେଖିଲେ, ଟିକେ ଚାପିଗଲା, ବୁଝିଲା?
ଦେଖି ଯା, ବ୍ୟାଣ୍ଡ ହେଇଯିବ।
ଏମିତି କରିଦେଲି ଟିକେ ନା।
This is band ହେଇଯାଉଛି।
ଟିକେ ନା।
ତ ପୁରା ନା ବେଡ଼ରେ ମୁଁ ଯଦି ସଫା ହେଇଯାଇଛି, ହାଲକା ଟିକେ ଟିକେ ପଡ଼ିଥିବ।
AC technician available, Bhubaneswar, Chandrasekharpur.
ଯିଏ ଚାହିଁବେ ଆସିକି କରିପାରିବ ଆମ ପାଖରେ। ଜୁମ୍ବା ବି କରିପାରିବ, ଏସି ସଜାଡ଼ି ପାରିବ, ସବୁ କିଛି କରିପାରିବ।
ସବୁ କିଛି ଆଭେଲେବଲ୍ ଅଛି, ଅଲ୍ ଆର୍।
ଆଉ ଆମ ସାର୍ ମାନେ ଆସିବେ, ଆସିବେ, ଟାଇମ୍ ହେଇନି। ଆମର ଉପର ଅଫିସର ମାନେ ସବୁ ଆସିବେ, ବିଜୟ ସାର୍ ଏସବୁ ଆସିବେ, ଟାଇମ୍ ହେଇନି।
ବିଜୟ ସାର୍ ଆସିକି ଦେଖିବେ, କହିବେ ଆଉ ୱାଓ, କେତେ ସୁନ୍ଦର।
ସଫା କରିଦେଇଛୁ। ସେଇଟା କ'ଣ?
ଏଇଟା କୋଉଠି ଲାଗେ? Finally done. AC on.
ଇଏ କ'ଣ ହବ? ବଡ଼ କାମ କରୁନି।
ଆରେ, ଏଠୁ ଅନ୍ କର।
ତ ସୁଇଚ୍ ଅନ୍ କର।
ସୁଇଚ୍ ଅନ୍ ପହଲେ।
କ'ଣ ହେଲା?
ଭୋଲ୍ଟାସ।
ଆଉ ଥରେ କାମ ହବ। ଏଇଟା ସବୁ ଗୋଟେ କାମ କରିବା, ଏଇଟା ସବୁ ଗ୍ରାସ୍ କରିଦେବା।
ଭାଇ ଆମର କାମ କରୁଛନ୍ତି, କିନ୍ତୁ ରିମୋଟ୍ ଗାଡ଼ି ଖେଳିଲା ପରି ଖେଳୁଛନ୍ତି ଏସିରେ।
ନୂଆ ବ୍ୟାଟେରୀ।
ନୂଆ ବ୍ୟାଟେରୀ ପଡ଼ିଛି।
ଆଉ ଆଉ ନୂଆ ବ୍ୟାଟେରୀଟା ନାଗେଶ ନମ୍ବର ଯାଇକି ନେଇକି ଆଇଲୁ।
ହଁ।
ଅନ୍, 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 ଅନ୍। ଗେଟ୍ଟା ବନ୍ଦ କର, କୁଲିଂ ହେଉଛି।
ଚିଲ୍ଡ କେତେ ମାତ୍ରାରେ ହେଉଛି ଗବେଷଣା କରାହେବ।
ଚାଲୁ ହେଇଗଲା।
ଗୋଡ଼ ନଷ୍ଟ।
କୁଲିଂ ଏବେ ପୁରା ଚିଲ୍ଡ।
କ୍ଲିନିଂ ହେଲେ ଫ୍ୟାନ୍ଟା ବି ସଫା ହେଲା, ବାକି ଫ୍ୟାନ୍ ଗୁଡ଼ା ସଫା କରେ। ଏଇଠି ଦେଖିପାରିବେ ମୋର ସବୁ କଷ୍ଟ୍ୟୁମ୍ ସବୁ ଏଠି।
ଏଇଠି କଷ୍ଟ୍ୟୁମ୍, ଆମର କଷ୍ଟ୍ୟୁମ୍। ଆମେ ଗଣେଶ ପୂଜା ଆସୁଛି।
ପ୍ରୋଗ୍ରାମ ପାଇଁ ସବୁ କଷ୍ଟ୍ୟୁମ୍ ସବୁ ଏଠି।
ଅର୍ଡ଼ର କରିପାରିବେ ଆପଣ।
ଆଉ ଏଇଟା ଆମର ଲୋକଟା, ଏଇଟା କାମ ହବ ପୁନର୍ବାର।
ରିଙ୍କୁ ଡାନ୍ସ ଷ୍ଟୁଡ଼ିଓ 2.0।
ଆଉ ଗୋଟେ ଷ୍ଟୁଡ଼ିଓ ଯୋଉଟା ହଁ କାଳିଆ ଅଣ୍ଡର ଅଛି, ମେନ୍ ଷ୍ଟୁଡ଼ିଓଟା କ'ଣ କରୁଛି ଦେଖିବା। ମଝିରେ ଗୋଟେ ଅଚାନକ ପଳେଇବା କାଳିଆ ଷ୍ଟୁଡ଼ିଓ, ଦେଖିବା ସେଠି କ'ଣ ମାନେ ମେନ୍ ଯୋଉଟା ଆରଡିଏସ୍ର ଯୋଉଟା ମେନ୍ ଷ୍ଟୁଡ଼ିଓ ଅଛି ଆମର, ସେଇଠିକି ଯିବା, ଦେଖିବା ସେଠି କ'ଣ କ'ଣ କରୁଛି।
ନିଦ ଚାଲ, ମଟନ ଭାତ ଖାଇବା। ମଟନ ଆଜି ସୋମବାର ଲେ, ଆଜି ସୋମବାର।
ଚାଲୁନ।
ମାରାମାରି ଚାଲିଛି ଏବେ।
ସୋମବାର ଖାଇବା ମଟନ। ନିଲୁ, ବଲ୍ ଗୁଡ଼ା ଦୁଇଟା ଧପ ଧପ ହେଉଛି, ଚେଞ୍ଜ ହବ।
ଅଣା ହେଇଥିଲା, ନୂଆ ଅଣା ହେଇଥିଲା।
କ'ଣ ଚାଲିଛି? ପାଟିରେ କ'ଣ ପଡ଼ିଛି? ଚକୋଲେଟ୍।
ଖାଇବାକୁ ଠିକ୍ ଅଛି।
ସ୍କ୍ରିନ୍ ସବୁ ଭଙ୍ଗା ହେଉଛି ନା କଣ? ବେଶ, କପଡ଼ା ଦିଆ ହବ। ଚାଲ, ଆମେ ଟିକେ ବର୍ତ୍ତମାନ ପ୍ରାକ୍ଟିସ୍ କରିଦେବା। We are practice now. ତିରୁପତିର ମୋର ଏବେ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରିଦେବୁ, ତାପରେ ବାହାରିବା ଘରକୁ। ଆଉ ଷ୍ଟୁଡ଼ିଓ ଦେଖିଲେ, ଆଜି କ୍ଲିନିଂ ସବୁ ହେଲା। ଫାଇନାଲି ସରିଗଲା ଆମର ଜୁମ୍ବାର ଦୁଇଟା, ଗୋଟେ ନା ଦୁଇଟା?
ଦୁଇଟା।
ଦୁଇଟା ଗୀତ ତିରୁପତି କରିଛି ପୁରା କମ୍ପ୍ଲିଟ୍। ତ ଆଜି ଦେଖିବା, ଆଜି କ୍ଲାସ୍ ଅଛି।
ଆଜି ପାତ୍ରପଡ଼ାରେ ଦେଖିବେ। See you again. Let's go.
ଆଜି ପାତ୍ରପଡ଼ା, କାଲି କ୍ଲବ୍ ଟାଉନ୍ ଦେଖିବା। ତ ଚାଲ, ବହୁତ ଲେଟ୍ ହେଇଗଲାଣି, ଦେଖିପାରୁଛ ପୁରା ସ୍ୱେଟ୍ ପୁରା ଅଲଗା ଲେଭେଲର। ସିଏ ଫ୍ରେଶ୍ ହବ।
ଦିଟା ସାର୍ଟ।
ମୁଁ ବି ଯାଉଛି ଫ୍ରେଶ୍ ହବୁ। ଚାଲ, ଫ୍ରେଶ୍ ହେଇକି ଦେଖା ହବ, ସନ୍ଧ୍ୟାରେ ଦେଖା ହବ। Let's go.